ଚାରିଆଡ଼େ କୋହଲା ପାଗ, ଝିପଝିପ୍ ବର୍ଷା ସାଙ୍ଗକୁ ବହିଲାଣି ପବନ। ତାରି ଭିତରେ ବାତ୍ୟାକୁ ନେଇ ଛନକା, ସବୁଠି ଏବେ ଚର୍ଚ୍ଚା। ପାଣିପାଗ ବିଭାଗର ପୂର୍ବାନୁମାନ, ରାଜ୍ୟରେ ଆସନ୍ତା ୫ରୁ ୭ ଦିନ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାକୁ ବର୍ଷାରୁ ନିସ୍ତାର ନାହିଁ। କାରଣ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ କିଛି ଘଣ୍ଟାରେ ଅବପାତର ରୂପ ନେଇ ଘାଣ୍ଟିବ ଚାରିଆଡ଼େ। ହାଲକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା ଏଭଳି ୭ଟି ଜିଲ୍ଲା ଆଜି ମଧ୍ୟ ବର୍ଷା ଓ ପବନରେ ପ୍ରଭାବିତ ହେବ। 22 ଓ 23ରେ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷିବ। 24 ବେଳକୁ ବଢ଼ିବ ବର୍ଷାର ପରିମାଣ। କିନ୍ତୁ ଆଇଏମ୍ଡି ପକ୍ଷରୁ ଏଯାଏଁ ବାତ୍ୟାର ସେଭଳି କୌଣସି ଆକଳନ କରାଯାଇ ନାହିଁ। ଭୟଭୀତ ହେବାର କାରଣ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ନିରଞ୍ଜନ, ଇଏ ପୁଣି ବାତ୍ୟାର ମାସ ଏବଂ ଠିକ୍ ଏହି ସମୟରେ ଆମେରିକା ବା ଆମେରିକୀୟ ପାଣିପାଗ ସଂସ୍ଥାର ଆକଳନ ଯେ ବଙ୍ଗୋପସାଗରରେ ଦୁଇ ଦୁଇଟି ବାତ୍ୟା ଆସିପାରେ। ତା ଭିତରେ ଆଇଏମ୍ଡି ଯଦିଓ ଏ ବାବଦରେ ସ୍ପଷ୍ଟ କରୁନି, କିନ୍ତୁ ଲେଟେଷ୍ଟ ଅପଡେଟ୍ ଆଇଏମ୍ଡି କ'ଣ ଦଉଛି? ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହା ଆଗକୁ କେତେ ବଳ ଗୋଟେଇବ, ଏହାର ପ୍ରଭାବ ପୁରା ରାଜ୍ୟ ଉପରେ କେମିତି ରହିବ?
ପୂଜା, ଦେଖନ୍ତୁ, ଯେତେବେଳେ ଅକ୍ଟୋବର ମାସ ଆସିଯାଏ, ଓଡ଼ିଶାବାସୀଙ୍କ ମନରେ ଗୋଟେ ଛନକା ପଶିଯାଏ ଯେ ଇଏ ହେଉଛି ବାତ୍ୟା, ସମ୍ଭାବ୍ୟ ବାତ୍ୟାର ମାସ ହେଉଛି ଅକ୍ଟୋବର ମାସ। ଏବଂ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର କଥା ଆସିଯାଏ, ତାହେଲେ ଲୋକ ପୁଣି ଆତଙ୍କିତ ହେଇଯାଆନ୍ତି, ଏହା ହୁଏତ ବାତ୍ୟାର ରୂପ ନେଇପାରେ। ଏବଂ ବିଭିନ୍ନ ଦେଶ ବିଦେଶର ବିଭିନ୍ନ ପାଣିପାଗ ବିଶେଷଜ୍ଞ ବା ପାଣିପାଗ ପୂର୍ବାନୁମାନ ଦେଉଥିବା ସଂସ୍ଥାମାନେ ଏଇ ଯୋଉ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ହେବ ଏବଂ ବାତ୍ୟା ହେବ ବୋଲି ଯୋଉ ପୂର୍ବାନୁମାନ କରୁଛନ୍ତି, କିନ୍ତୁ ଭାରତୀୟ ପାଣିପାଗ ସଂସ୍ଥା ବା ଭାରତୀୟ ବିଭାଗ କୌଣସି ଏପର୍ଯ୍ୟନ୍ତ ବାତ୍ୟା ନେଇକି କୌଣସି ପୂର୍ବାନୁମାନ ବା ଆକଳନ କରିନାହିଁ। କିନ୍ତୁ ଲୋକମାନେ, ଜନସାଧାରଣ ଏହାକୁ ନେଇକି ଆତଙ୍କିତ ହେବା ଉଚିତ ନୁହଁ। କିନ୍ତୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି ଯେ ଆଜି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ସିଏ ଉତ୍ତର ପଶ୍ଚିମ ଉତ୍ତର ଦିଗ ଦେଇ ଗତି କରିବ। ପରବର୍ତ୍ତୀ 48 ଘଣ୍ଟାରେ ସେ ଅବପାତର ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିବ। ଏହାରି ପ୍ରଭାବରେ ଓଡ଼ିଶାରେ ଆସନ୍ତା 24, 25, 26, 27 ପ୍ରବଳ ବର୍ଷା ହେବ ବୋଲି ନେଇ ପୂର୍ବାନୁମାନ ରହିଛି। ଯଦି ଆଜି କଥା ଦେଖିବା, ଆଜି ସକାଳ 8:30 ଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଆପଣ ପୁରୀ, ନୟାଗଡ଼, ଖୋର୍ଦ୍ଧା ଏବଂ କନ୍ଧମାଳ ଠୁ ଆରମ୍ଭ କରିକି ମାଲକାନଗିରି, ଗଜପତି ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘଣ୍ଟା ପ୍ରତି ପବନର ବେଗ ଝଟକା ପବନ 30ରୁ 40 କିଲୋମିଟର ରହିବା ସହିତ ଏବଂ ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଯାହାକି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ ରହିଛି। ଯଦି ଆସନ୍ତାକାଲି ସକାଳ 8:30ଠାରୁ ଆରମ୍ଭ କରିକି 23 ତାରିଖ ପର୍ଯ୍ୟନ୍ତ ସକାଳ 8:30 ପର୍ଯ୍ୟନ୍ତ ଯୋଉ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି, ଆପଣ ଦେଖିବା ବାଲେଶ୍ୱର, ଭଦ୍ରକ ଠୁ ଆରମ୍ଭ କରିକି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଆଦି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ମଧ୍ୟ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ହେବାର ସହିତ ଝଟକା ପବନ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ବୋଲି ପୂର୍ବାନୁମାନ ରହିଛି। କିନ୍ତୁ 24 ତାରିଖ ପରେ ସାରା ଓଡ଼ିଶାରେ ବର୍ଷା ହେବା ନେଇ, ବିସ୍ତୃତ ବର୍ଷା ହେବା ନେଇ ପୂର୍ବାନୁମାନ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ବାତ୍ୟା ଆକଳନ
ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ଭିତରେ ନିରଞ୍ଜନ, ଆଇଏମଡିର ଇଏ ଆକଳନ ଅବପାତର ରୂପ ନେଇପାରେ, କିନ୍ତୁ ଅବପାତ ପରେ କଣ ଅବପାତ ଅଧିକ ଶକ୍ତିଶାଳୀ ହେଇପାରେ କି, ବାତ୍ୟାର ରୂପ ନେଇପାରେ କି, ଇଏ ଆକଳନ କରୁଛି କି ଆଇଏମଡି?
ଅକ୍ଟୋବର ମାସ ଦେଖନ୍ତୁ, ଆଜି ଏପର୍ଯ୍ୟନ୍ତ ତ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ ଯେ ଉତ୍ତର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଥିଲା, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଆଜି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସେ ଯୋଉ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି କେନ୍ଦ୍ରୀୟ ବଙ୍ଗୋପସାଗରରେ ତାହା ଅବପାତର ରୂପ ନେବ। ଅବପାତର ରୂପ ନେଇ ସାରିବା ପରେ ତାର ଦିଗ କେଉଁ ଆଡ଼କୁ ଯାଉଛି ଏବଂ ତାହା କେତେ ଶକ୍ତିଶାଳୀ ହେବ, ଏପର୍ଯ୍ୟନ୍ତ କୌଣସି ବିଭାଗ, ଭାରତୀୟ ମୌସମ ବା ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ତାହା ଆକଳନ କରିନାହିଁ ବାତ୍ୟା ନେଇକି। କିନ୍ତୁ ଯେହେତୁ ଦୁଇ ଦୁଇଟି ଯୋଉ ଲଘୁଚାପ ସୃଷ୍ଟି ହେବ ଏବଂ ଦୁଇ ଦୁଇଟି ବାତ୍ୟା ହେବା ନେଇ ବିଦେଶର ଯୋଉ ପାଣିପାଗ ସଂସ୍ଥାମାନେ ଅଛନ୍ତି, ସେମାନେ ଆକଳନ ଯଦିଓ କରୁଛନ୍ତି, କିନ୍ତୁ ଏହାକୁ ନେଇକି କୌଣସି ଲୋକ ଆତଙ୍କିତ ହେବା ଉଚିତ ନୁହଁ ବୋଲି ବା ଆତଙ୍କିତ ହେବା ଉଚିତ ନୁହଁ, କିନ୍ତୁ ସତର୍କତା ରହିବା ଉଚିତ ଏବଂ ତା ସହିତ ସମସ୍ତ।
ନିହାତି, ଯେହେତୁ ଆଇଏମଡି ଏପର୍ଯ୍ୟନ୍ତ ବାତ୍ୟାକୁ ନେଇ ସେଭଳି କୌଣସି ଆକଳନ କରିନାହିଁ। ବାତ୍ୟାକୁ ନେଇ ଆତଙ୍କିତ ହେବା, ଆଶଙ୍କାରେ ପଡ଼ିବା ବା ଛାନିଆ ହେବା ଆଦୌ ଆବଶ୍ୟକତା ନାହିଁ, କାରଣ ଆଇଏମଡି ଯାହା ସୂଚନା ଦେଉଛି ଯେ କେବଳ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହେବ, ଯାହାକି ଅବପାତର ରୂପ ନେବ। ତ ଆଇଏମଡିର ପ୍ରତ୍ୟେକଟି ଅପଡେଟ୍କୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।